ଇନ୍ଦିରାଭಂ ତ୍ରିନେତ୍ରಂ ମୁଷଳହଳଧରಂ ବାସୁଦେବାଗ୍ରଜାତಂ ଭୋଗୀଶಂ ଚାରୁବକ୍ତ୍ରಂ ବିଷଧରମୁକୁଟಂ ସେବିତಂ ଦେବବୃନ୍दै ବନ୍ଦେହಂ ଲୋକନାଥಂ ତ୍ରିଭୁବନବିଦିତಂ ସର୍ବସିଦ୍ଧିଂ ଦଦାନଂ ରାମಂ ରାମାଭିରାମಂ ବିକଶିତବଦनं ରେବତୀ ପ୍ରାଣନାଥಂ ରାମಂ ରାମାଭିରାମಂ ବିକଶିତବଦनं ରେବତୀ ପ୍ରାଣନାଥಂ। ନାନାଭୂଷଣଭୂଷିतं ସୁମନସଂ ଆନନ୍ଦକଲ୍ଲୋଳିନୀ ଫୁଲ୍ଲେନ୍ଦିବର ନୀଳଲୋଳନୟନା ଶ୍ରୀରାମକୃଷ୍ଣାନୁଜାଂ ସର୍ବାଭୀଷ୍ଟବିଧାନ ଦୀନନିରତଂ ତ୍ରୈଲୋକ୍ୟ ସମ୍ମୋହିନୀ ଦେବେଶିଂ ଭବଦୁଃଖଦାହ ଶମନୀ ଦେବୀ ସୁଭଦ୍ରାଂ ଭଜେ। ଦେବେଶଂ ଭବଦୁଃଖଦାହ ଶମନୀ ଦେବୀ ସୁଭଦ୍ରାଂ ଭଜେ। ରକ୍ତାମ୍ବରୁହ ଦର୍ପଭଞ୍ଜନଂ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ଜ୍ୱଳତ୍ କୁଣ୍ଡଳಂ ବର୍ଷାମେଘ ସମାନ ନୀଳବପୁଷಂ ଗ୍ରେବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ। ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ।
ଅନନ୍ତ ବିଶ୍ୱର କର୍ତ୍ତା,
ଜୟ ଜଗନ୍ନାଥ।
ଅଶରଣ ଶରଣ ଦୁଃଖୀ ଜନ ଦୀନବନ୍ଧୁ, ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି ମହାପ୍ରଭୁ ଜଗନ୍ନାଥ। ଶ୍ରୀମଦ ଭାଗବତରେ କୃଷ୍ଣ ଉଦ୍ଧବ ସମ୍ବାଦରେ ଏଇ କଥା ଆସିଲା ଯେ ଭଗବାନ ଉଦ୍ଧବଙ୍କୁ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ସମସ୍ତେ ଏ ପ୍ରସଙ୍ଗ ବାବଦରେ ଅବଗତ ଅଛନ୍ତି, କିନ୍ତୁ ଏ କଥା ଯେ କେତେ ମାରାତ୍ମକ, କେତେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ମୁଁ ନ ମରେ କେତେ ବଡ କ୍ଷତି ହବ, ଆକୁ ଆମେ କେବେ ଜୀବନରେ ହୃଦୟଙ୍ଗମ କରିବାକୁ ଇଚ୍ଛା କରୁନେ। ବେଳେ ବେଳେ ଭାବୁଛେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଇଏ ଆମକୁ ଆକ୍ରମଣ କରୁଛି, ଆକ୍ରାନ୍ତ କରୁଛି। ଏଇ ଯୋଉ କଥା ଯଦି ପ୍ରଥମ ଧାଡିକି ଆମେ ଛାଡିଦବା, ଉଦ୍ଧବ ମନେ ରଖିଥିବୁ, ଖାଲି ଶେଷ ଧାଡିକି ନବା, ମୁଁ ମଲେ ମତେ ତୁ ପାଇବୁ, ଇଏ ବିଭିନ୍ନ ସ୍ତରରେ ଏ କଥା ପ୍ରଯୁଜ୍ୟ ହେଇପାରେ। ଯଦି ଆମେ ଗୁରୁ ଶିଷ୍ୟ ସମ୍ବାଦର କଥା ବିଚାର କରିବା, ଗୁରୁ ଶିଷ୍ୟକୁ କହୁଛନ୍ତି, ରେ ଶିଷ୍ୟ, ଯେ ପର୍ଯ୍ୟନ୍ତ ତୋ ଭିତରେ ମୁଁ ବା ଅହଙ୍କାର ଥିବ, ଏ ମୁଁ ରୂପୀ ଅଜ୍ଞତା ଥିବ, କାରଣ ମୁଁ କେବଳ ଗୋଟିଏ କଥାକୁ ବୁଝାଏ ନାହିଁ, ମୁଁ କହିଲେ ମୋହକୁ ବୁଝାଏ, ମାୟାକୁ ବୁଝାଏ, ଅହଙ୍କାରକୁ ବୁଝାଏ, ଅଜ୍ଞାନତାକୁ ବୁଝାଏ। ଇଏ ସମସ୍ତ ଯେ ପର୍ଯ୍ୟନ୍ତ ତୋ ସାଥିରେ ଥିବ, ତୁ ଗୁରୁ ପ୍ରାପ୍ତି ହବୁ ନାହିଁ। ଆଉ ଗୁରୁଙ୍କୁ ଯଦି ନ ବୁଝିବୁ, ତାହେଲେ ଈଶ୍ୱରଙ୍କୁ କେମିତି ବୁଝିବୁ? ଈଶ୍ୱରଙ୍କୁ ବୁଝିବା ପାଇଁ ଗୁରୁ କୃପା ହିଁ କେବଳ, ଗୁରୁଙ୍କର କରୁଣା ରହିବା ଜରୁରୀ। ତେଣୁ ଗୁରୁ ଶିଷ୍ୟକୁ କହୁଥାଇ ପାରନ୍ତି, ଏ କଥା ପ୍ରଯୁଜ୍ୟ ହବ ଯେ ମୁଁ ମଲେ, ତୋ ଭିତରେ ଅହଙ୍କାର ମଲେ ହିଁ ତୁ ଗୁରୁଙ୍କୁ ପାଇବୁ। ଯଦି ଆମେ ତାକୁ ଭଗବାନ ଭକ୍ତଙ୍କ ଭିତରେ ସେ କଥାକୁ ନବା, ଭଗବାନ ଭକ୍ତକୁ ବି ସେଇ କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ତୋ ଭିତରେ ଅହଙ୍କାର ଯାଇନାହିଁ, ଅଜ୍ଞାନତା ଯାଇନାହିଁ, ସେ ପର୍ଯ୍ୟନ୍ତ ତୁ ଈଶ୍ୱର ପ୍ରାପ୍ତି ହେଇପାରିବୁ ନାହିଁ। ଗଡ ରିଏଲାଇଜେସନ, ଭଗବତ ପ୍ରାପ୍ତି ଅସମ୍ଭବ। ଯଦି ସେଇ କଥାକୁ ଆମେ ଆଣିବା, ଜଣେ ସାଧକଟିଏ ସିଏ ତା ନିଜ ବାଟରେ କେମିତି ବିଚାର କରୁଛି, ତ ସାଧକ ଯିଏ ସାଧନ କରୁଛି ସିଏ ମଧ୍ୟ ନିଜେ ନିଜକୁ ବୁଝଉଛି, ଯେ ପର୍ଯ୍ୟନ୍ତ ମୋ ଭିତରେ ଥିବା ମୁଁ ବା ଅହଙ୍କାର ଅଜ୍ଞାନତା ନଷ୍ଟ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ମୋ ନିଜକୁ ବା ନିଜ ବିବେକକୁ, ନିଜ ଭିତରେ ଥିବା ଆତ୍ମାକୁ ଚିହ୍ନି ପାରିବି ନାହିଁ। ସେଲ୍ଫ ରିଏଲାଇଜେସନ, ଆତ୍ମାନୁଭୂତି, ଈଶ୍ୱରାନୁଭୂତି ହବ ନାହିଁ, ଆତ୍ମାନୁଭୂତି ହବ ନାହିଁ, ଗୁରୁ ପ୍ରାପ୍ତି ହବ ନାହିଁ। ଯଦି ଟିକେ ଲାଇଟର ମୋଡରେ ଆମେ ତାକୁ ବିଚାର କରିବା, ଏବେ କାର୍ତ୍ତିକ ମାସ ଚାଲିଛି, ବହୁ ଲୋକ ଅଛନ୍ତି ଯୋଉମାନେ ଧର୍ମ କର୍ମ କଣ ବୁଝନ୍ତି ନାହିଁ, ଖାଲି ଏଇ କାର୍ତ୍ତିକ ମାସ ଯୋଗୁ ବକ ଧର୍ମ ପାଳନ କରୁଛନ୍ତି। ତେଣୁ ସେମାନେ ବାଟରେ ଦେଖୁଛନ୍ତି ବଡ ବଡ ସୁନ୍ଦରିଆ କୁକୁଡା, ଛେଳି, ମେଣ୍ଢା ସବୁ ବୁଲୁଛନ୍ତି, ପାଟିରୁ ଲାଳ ଗଡୁଛି। ସେ ଛେଳି ମେଣ୍ଢା ସେମାନଙ୍କୁ କହୁଛନ୍ତି, ବାବାରେ ଅପେକ୍ଷା କର, ତମର ଆଉ ଗୋଟେ ବଡ ପର୍ବ ଅଛି ଛାଡ ଖାଇ, ସେଦିନ ମୁଁ ମଲେ ମତେ ତୁ ପାଇବୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବାସ୍ତବରେ ଏ ମୁଁର କଥା କେତେ ଗୁରୁତ୍ୱପୂର୍ଣ୍ଣ। ଏଇମିତି ଏକ ପ୍ରସଙ୍ଗ ଥରେ ଆସିଥିଲା, ଗୁରୁ ଶିଷ୍ୟକୁ ବୁଝଉଥାନ୍ତି। ଗୁରୁ ଆଉ ଶିଷ୍ୟଙ୍କ ଭିତରେ କଥା ଉପନିଷଦ ଚାଲିଛି। ଉପନିଷଦ କହିଲେ ପାଖରେ ବସିକି ଯାହା ଗୁରୁ ଶିଷ୍ୟଙ୍କ ଭିତରେ କଥାବାର୍ତ୍ତା ହୁଏ, ଡାଇରେକ୍ଟ କଣ୍ଟାକ୍ଟ ଭିତରେ କଥା ଚାଲିଛି। ଗୁରୁ ଶିଷ୍ୟକୁ କହିଲେ ଯେ ମୁଁ ଯଦି ମରିଯାଏ ତାହେଲେ ଯାଇକି ତୁ ମତେ ପାଇବୁ, ମୁଁ ଗଲେ ମତେ ତୁ ପାଇବୁ। ଶିଷ୍ୟଙ୍କୁ ଏ କଥାଟି ବଡ କଷ୍ଟ ଲାଗିଲା। ଶିଷ୍ୟ କଥା ଶୁଣିଲେ, ତାଙ୍କର ହଜମ ହେଲାନି, ମନ ଦୁଃଖ କରିକି କନା କନା କରିକି ବସିଲେ, ଆଖି ଛଳ ଛଳ ହେଇଗଲା। ଗୁରୁ ପଚାରିଲେ, କିରେ କଣ ହେଲା? କହିଲା, ପ୍ରଭୁ ମୁଁ କଣ କିଛି ଅପରାଧ କରିଦେଇଛି କି? ମୋ ଦ୍ଵାରା ଯଦି କିଛି କାର୍ଯ୍ୟ କରିବା ଭିତରେ ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦିଅନ୍ତୁ, ହେଲେ ଏମିତି ଆଦେଶ ଦିଅନ୍ତୁ ନାହିଁ। ଆପଣଙ୍କୁ ଛାଡିକି ମୁଁ କେମିତି ବଞ୍ଚିବି? ମୁଁ ତ ଯାହା ଭାବିଛି ଆପଣଙ୍କ ଦ୍ଵାରା ଆପଣଙ୍କ ସାଥିରେ ରହିକି ସାଧନ କରିବା କଥା ଭାବିଛି, ଆପଣଙ୍କୁ ଛାଡିକି ସାଧନ କରିବା କଥା ମୁଁ କେବେ ଚିନ୍ତା କରି ନାହିଁ। ତେଣୁ ଗୁରୁଜୀ ଶିଷ୍ୟଙ୍କୁ କହିଲେ, ଠିକ ଅଛି ବାବା, ମୁଁ ତତେ ଦିଟି କଥା ଶୁଣଉଛି, ତାପରେ ମୁଁ ଏକଥା କାହିଁକି କହିଲି କହିବି। ଗୋଟିଏ ରାମାୟଣର କଥା, ଗୋଟିଏ ଭାଗବତର କଥା କହିଲେ। ପ୍ରଥମ କଥା କହିଲେ, ରାମାୟଣରେ ଯେତେବେଳେ ଭଗବାନ ରାମ ରାବଣକୁ ମାରି ସାରିଛନ୍ତି, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନିକଟରେ ଦୀପାବଳି ଯାଇଛି, ଭଗବାନ ଦୀପାବଳିରେ ଆସିକି ଅଯୋଧ୍ୟାରେ ପହଞ୍ଚିଥିଲେ, ଯୋଉଥିପାଇଁ ସାରା ଅଯୋଧ୍ୟା ଦୀପରେ ପ୍ରଜ୍ୱଳିତ ହେଇଥିଲା। ଭଗବାନଙ୍କୁ ଆନନ୍ଦ ମୁଖରେ ବାଣ ଫୁଟେଇକି ତାକୁ ସ୍ୱାଗତ କରାଯାଇଥିଲା ଭଗବାନଙ୍କୁ। ତେଣୁ ଭଗବାନ ଅଯୋଧ୍ୟା ଫେରିଲେ। ଫେରିଲା ବେଳେ ତାଙ୍କ ସାଥିରେ ଆସିଥିଲେ ବିଭୀଷଣ, ସୁଗ୍ରୀବ, ଅଙ୍ଗଦ, ହନୁମାନ, ଧୀବରରାଜ, ସମସ୍ତେ ତାଙ୍କ ସାଥିରେ ଆସିଥିଲେ। ପ୍ରଭୁଙ୍କର ବଡ ଧୁମଧାମରେ ଆଡମ୍ବର ସହିତ ଅଭିଷେକ ହେଲା, ଯୋଉଠି ଦେବତା ମାନେ ମଧ୍ୟ ଉପସ୍ଥିତ ଥିଲେ, କାରଣ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅଭିଷେକ, ସମସ୍ତେ ଉପସ୍ଥିତ ରହିଲେ। ସରିଗଲା ଅଭିଷେକ, କିନ୍ତୁ କେହି ଆଉ ଫେରିବା ନାଁ ଧରିଲେ ନାହିଁ। ସମସ୍ତେ ଭଗବାନ ରାମଙ୍କ ସାଥିରେ ରହିଲେ, କେହି ଯିବା ନାଁ ଧରୁନାହାନ୍ତି। ପ୍ରଭୁ କହିଲା, ଇଏ ତ ବଡ ଅଡୁଆ କଥା ହେଇଗଲା। ଯଦି ସବୁ ଲୋକ ଆସିକି ଅଯୋଧ୍ୟାରେ ରହିବେ, ସେଠି ଲଙ୍କାରେ ରାଜତ୍ୱ କରିବ କିଏ? ଏଠି ସୁଗ୍ରୀବଙ୍କ ଜାଗାରେ ରହିବ କିଏ? ଏ ନିଷାଦ ରାଜାଙ୍କ ଜାଗାରେ ରହିବ କିଏ? ଇଏ ସବୁ ଯାକ ରାଜ୍ୟ ଅରାଜକ ହେଇଯିବେ, ଶେଷରେ ଦୋଷ ମୋ ମୁଣ୍ଡକୁ ଆସିବ। ଭଗବାନ କହିଲେ, ଏବେ ସମୟ ହେଇଯାଇଛି, ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଯାଅ, ନିଜ ଜାଗାରେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କର। ବଡ କଷ୍ଟ ଲାଗୁଥାଏ, କେହି କିଛି କହିପାରୁନଥାନ୍ତି, କିନ୍ତୁ ହନୁମାନ ତ ଭଗବାନଙ୍କ ପାଖରେ ସର୍ବାନ୍ତ ଭାବରେ ସମର୍ପିତ ହେଇଥିବା ଲୋକ। ସିଏ କହିଲେ, ପ୍ରଭୁ ମୋ ଜନ୍ମ ତ ହଉଛି ତମରି ସାଥିରେ ଯୋଡା, ମୁଁ ତମରି ସେବା କରିବା ପାଇଁ ରାମ କାର୍ଯ୍ୟ କରିବେ କୋ ଆତୁର, ମୁଁ ତ ରାମ କାର୍ଯ୍ୟ କରିବା ପାଇଁ ଜନ୍ମ ହେଇଛି, ଆଉ ମତେ ପୁଣି ଅଯୋଧ୍ୟା ଛାଡିକି କୁଆଡେ ଯିବାକୁ ଆପଣ କହୁଛନ୍ତି? ଭଗବାନ କହିଲେ, ଇଏ ହନୁମାନ ଯଦି ନ ଯାଏ ଅନ୍ୟମାନେ ମଧ୍ୟ ଏଇ ଆଳରେ ଯିବେ ନାହିଁ। ତେଣୁ ଗୋଟେ ଅର୍ଡିନାନ୍ସ ପାସ୍ କରିଦେଲେ। କହିଲେ ନାହିଁ, ସେମିତି ହବ ନାହିଁ, ସମସ୍ତଙ୍କୁ ଯିବାକୁ ପଡିବ। ଅବଗୃହ ଯାଉ ସଖା ସବ ଭଜିୟ ମୋହି ଦୃଢ ନେମ, ସଦା ସର୍ବଗତ ସର୍ବହିତ ଜାନି କରହୁ ମୋହି ପ୍ରେମ। କହିଲେ ଅବଗୃହ ଯାଉ ସଖା ସବ, ହେ ସଖା ମାନେ, ବିଭୀଷଣ, ସୁଗ୍ରୀବ, ନିଷାଦ ରାଜ, ହନୁମାନ, ଅଙ୍ଗଦ ସମସ୍ତେ ଏବେ ନିଜ ନିଜ ଘରକୁ ଯାଅ। କଣ କରିବ ନା ଭଜିୟ ମୋହି ଦୃଢ ନେମ, ଦୃଢତାର ସହିତ ମତେ ଭଜନ କରିବ। କେମିତି ଭଜିବ ନା ସଦା ସର୍ବଗତ ସର୍ବହିତ, ସମସ୍ତଙ୍କର କଲ୍ୟାଣ ପାଇଁ ମୁଁ ସବୁଠି ଅଛି। ତେଣୁ ମତେ ଯେମିତି ଶ୍ରଦ୍ଧା କରୁଛ, ଭଲ ପାଉଛ, ସଂସାରକୁ ସେମିତି ଭଲ ପାଇବ, ମୋ ସୃଷ୍ଟିକି ସେମିତି ଭଲ ପାଇବ, ସବୁ ଜୀବଜନ୍ତୁ କୀଟ ପଶୁ ପତଙ୍ଗ ଠାରୁ ଆରମ୍ଭ କରି ଯାହା ତମେ ଦେଖୁଛ ସମସ୍ତଙ୍କୁ ସେତିକି ଭଲ ନିଜର କରିକି ଜାନି କରଉ ମୋହି ପ୍ରେମ, ଏଇ ଭାବରେ ହିଁ ମତେ ଭଲ ପାଇବ। ତେଣୁ ସମସ୍ତେ ସକଳ ଘଟେ ନାରାୟଣ ନ୍ୟାୟରେ ମୋ କଥା ଚିନ୍ତା କରିବ, କିନ୍ତୁ ନିଜର ସାଂସାରିକ କର୍ତ୍ତବ୍ୟ ଯାହା ତମକୁ ଦିଆଯାଇଛି ତମେ ସେ ବାଟରେ ଯାଅ। ଜଗତର କଲ୍ୟାଣ ପାଇଁ ତମେ ଈଶ୍ୱରଙ୍କର ବାର୍ତ୍ତା, ଏଇ ଯୋଉ ସର୍ବଧର୍ମ ସମନ୍ୱୟ ବା ବିଶ୍ୱ ଶାନ୍ତିର ବାର୍ତ୍ତା, ଜଗତ କଲ୍ୟାଣ କରି ବାର୍ତ୍ତା, ତାକୁ ଜଗତରେ ପ୍ରଚାର କରିବାକୁ ଯାଅ। ତେଣୁ ଭଗବାନ ରାମ ଜବରଦସ୍ତ ତାଙ୍କୁ ତାଙ୍କଠୁ ପଠେଇଦେଲେ। ତାପରେ ତାଙ୍କୁ କହିଲେ, ବାବା ଆଉ ଗୋଟିଏ କଥା ଯାହା କହୁଛି ବଡ ସୁନ୍ଦର କଥା ଗୋଟିଏ, ସେ ହଉଛି ଭାଗବତର କଥା, ଉଦ୍ଧବଙ୍କର ପ୍ରସଙ୍ଗ। ଭଗବାନ କୃଷ୍ଣଙ୍କ ସାଥିରେ ଯୋଡା ହେଇଥିବା ଲୋକ ହଉଛନ୍ତି ଉଦ୍ଧବ। ଜଣେ ଦିବ୍ୟ ଜ୍ଞାନୀ, ସଂସାର ବୈରାଗୀ ସାଧୁ, ସିଏ ପ୍ରଭୁଙ୍କ ସାଥିରେ ମଧ୍ୟ ସେମିତି ଯୋଡା ହେଇକି ଥିଲେ। ଦିନେ ଭଗବାନ କହିଲେ, ଉଦ୍ଧବ ଏବେ ସମୟ ହେଇଗଲା, ଏବେ ଆମକୁ ଅଲଗା ଅଲଗା କାମ କରିବାକୁ ପଡିବ। ଏ ପର୍ଯ୍ୟନ୍ତ ଜଏଣ୍ଟ ଭେଞ୍ଚର ଚାଲିଥିଲା, ପାର୍ଟନରସିପ ରେ କାମ ହଉଥିଲା, ଏବେ ଅଲଗା ଅଲଗା ଏଣ୍ଟରପ୍ରେନରସିପ କରିବାକୁ ପଡିବ। ଏବେ ତମକୁ ତମ ରାସ୍ତା ଧରିବାକୁ ପଡିବ, ମତେ ମୋ ରାସ୍ତା ଧରିବାକୁ ପଡିବ। ଉଦ୍ଧବଙ୍କୁ କହିଲେ, ଉଦ୍ଧବଙ୍କୁ ଲାଗିଲା ଭଗବାନ ଏମିତି କଥା କଣ କହିଲେଣି।
ତାଙ୍କର ମନ ବଡ ଦୁଃଖ ହେଇଗଲା। କହିଲା, ପ୍ରଭୁ, ଆଜି ପର୍ଯ୍ୟନ୍ତ ସାଙ୍ଗ ହେଇକି କାମ କରୁଥିଲେ, କାହିଁ କୋଉଠି ମୁଁ ଅଧିକ ଭାଗ ମାଗି ନେଇଛି କି? ମୁଁ କୋଉଠି ମୋ କାର୍ଯ୍ୟରେ ବ୍ୟତିକ୍ରମ କରିଛି କି? ମତେ ଏବେ ଅଲଗା ହବା ପାଇଁ ପୁଣି କାହିଁକି କହୁଛନ୍ତି? ମତେ ଦୂରେଇବା ପାଇଁ କାହିଁକି କହୁଛନ୍ତି? ବଡ ସୁନ୍ଦର ଭାବରେ ଭାଗବତ ଲେଖିଛନ୍ତି, ପ୍ରଭୁ ମୋତେ ବୁଝାଉ ଉପଦେଶ, ବୋଲୁ ଯେ ନଥା ମୋର ପାସ, କିମନ୍ତେ ଧରିବି ମୁଁ ପ୍ରାଣ, ନ ଦେଖି ଅଭୟ ଚରଣ। ଉଦ୍ଧବ ଭାବପ୍ରବଣ ହେଇଗଲେ। କେବେ ଭାବିନଥିଲେ ଭଗବାନ କୃଷ୍ଣ ଏଡେ ବଡ କଥାଟିଏ କହିବେ ବୋଲି। ଯେତେବେଳେ ଭଗବାନଙ୍କ ଆଡକୁ ଉଦ୍ଧବ ଚାହୁଁଛନ୍ତି, ପାଟିରୁ ଭାଷା ବାହାରୁ ନାହିଁ। କହିଲେ, ପ୍ରଭୁ, ମତେ ଆପଣ ଦୂରେଇ ଦବାକୁ ଚାହୁଁଛନ୍ତି, କୋଉଠିକି ପଠେଇବେ? ଯଦି ଆପଣଙ୍କ ପାଖରୁ, ଆପଣଙ୍କ ଚରଣଠୁ ମୁଁ ଦୂରେଇକି ଯିବି, ତାହେଲେ ଯିବି କୋଉଠିକି? ଭଗବାନ କହିଲେ, ତତେ ହିମାଳୟକୁ ଯିବାକୁ ପଡିବ, ବଦ୍ରିକା ଆଶ୍ରମକୁ। ବଦରୀ ନାରାୟଣ ଆଶ୍ରମେ କାନନେ ଚଳ ଯଥାକ୍ରମେ, ମୋର ଚରଣ ଜଳେ ଯାଇ ଶୀଘ୍ର ପଖାଳ ତୋର ଦେହି, ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିସ୍ତର। ଏଠି ବଡ ବିସ୍ମୟକର ଶବ୍ଦଟିଏ ଲାଗିଛି, ସକଳ ପାପରୁ ନିସ୍ତର। ଖାଲି ସେତିକି ନୁହେଁ, କାରଣ ଭଗବାନ ଉଦ୍ଧବକୁ ଖାଲି ଦୂରେଇଲେ ତ ନାହିଁ, ତାକୁ ଗୋଟେ ଲାତଟିଏ ବି ମାରିଲେ, ଧକ୍କାଟିଏ ଦେଇକି ବିଦା କଲେ। ଖାଲି କହିକି ଯାହା କହିଥିଲେ ଅଲଗା କଥା ହେଇଥାନ୍ତା। ଏତେ ପାଖରେ ରଖିଛନ୍ତି, କିନ୍ତୁ ତାଙ୍କୁ ଧକ୍କା ଦେଇକି ବିଦା କରୁଛନ୍ତି। କହୁଛନ୍ତି କଣ ନା, ତୋ ଭିତରେ ଯେତେ ପାପ ଅଛି, ତୁ ଯା ଗଙ୍ଗାଙ୍କର ଦର୍ଶନ କରିବୁ, ସେଠି ଗଙ୍ଗାଙ୍କ ଦର୍ଶନ କଲେ ତୋ ପାପ ସବୁ ନଷ୍ଟ ହେଇଯିବ। ଯେ ପାପ ଅଛି ତୋର ମନେ ଖଣ୍ଡିବ ଗଙ୍ଗା ଦର୍ଶନେ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ତୋ ଭିତରେ ଯୋଉ ପାପ ଅଛି। ଏବେ ଉଦ୍ଧବ କଣ ଭାବିବେ? ଏକ ତ ଶ୍ରୀକୃଷ୍ଣଙ୍କ ଠାରୁ ଅଲଗା ହବାର କଷ୍ଟ, ଦ୍ୱିତୀୟରେ ତାଙ୍କ ଭିତରେ ବି ପାପ ଅଛି ଏକଥା ପ୍ରଭୁ କହୁଛନ୍ତି। ସେ କିଛି ବୁଝିପାରିଲେନି। କହିଲେ, ଯୋଉ ଭଗବାନଙ୍କର ନାଁ ନେଇଗଲେ ମଣିଷର ଜନ୍ମ ଜନ୍ମର ପାପ ନଷ୍ଟ ହେଇଯାଏ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାଂ ଚ ଦୁକୂଳ ଚୌରମ ସର୍ବସ୍ୟ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟମ ଶରଣଂ ବ୍ରଜାମି। ଯିଏ ସମସ୍ତଙ୍କର ଜନ୍ମ ଜନ୍ମାର୍ଜିତ ପାପକୁ ହରଣ କରି ନେଇ ପାରନ୍ତି, ତାଙ୍କ ସାଥିରେ ଥାଇକି ପୁଣି ମୋର ପାପ ଆସିଲା କୋଉଠୁ ଯେ ମୁଁ ତାକୁ ଧୋଇବା ପାଇଁ ଗଙ୍ଗା ଯାଏଁ ଯିବି? ଇଏ ବଡ ଶଙ୍କା ଆସିଲା ଉଦ୍ଧବଙ୍କ ମନରେ। କହିଲେ, ପ୍ରଭୁ, ଦ୍ୱିତୀୟ କଥା, ମୁଁ ଭଗବାନ ସାଧାରଣ ଲୋକଟି ହେଇଥିଲେ ଅଲଗା କଥା, ଯିଏ ଭଗବାନଙ୍କର ନାଁ ଖାଲି ନଉଛି, ମୁଁ ତ ତାଙ୍କର ଅନ୍ତରଙ୍ଗ ସଖା, ମୁଁ ତ ସବୁବେଳେ ତାଙ୍କରି ସାଥିରେ ଯୋଡା ହଉଛି, ତାଙ୍କରି ସେବାରେ ଅଛି, ତାଙ୍କରି ସାଥିରେ ଅଛି, ତାହେଲେ ଭଗବାନ ଏକଥା ମତେ କାହିଁକି କହିଲେ? ଉଦ୍ଧବ ମନେ ମନେ ଭାବୁଥାନ୍ତି, ତାଙ୍କ ଭିତରେ କିଛି ବିଚାର ଆସିପାରୁନଥାଏ। ତେବେ ଆମେ ସାଧାରଣରେ ତାକୁ ଯଦି ଆମ ସ୍ଥୂଳ ବୁଦ୍ଧିରେ ବିଚାର କରିବାକୁ ଯିବା, ଦିଟି କଥା ଆସିବ। ଗୋଟିଏ କଥା ହେଲା, ଅନ୍ୟ କ୍ଷେତ୍ରେ କରତି ପାପ ଧର୍ମ କ୍ଷେତ୍ରେ ଯାଏ ନାଶ, ଧର୍ମ କ୍ଷେତ୍ରେ କରତେ ପାପ ସକଳ ଧର୍ମ ଯାଏ ନାଶ। ଯିଏ ଧର୍ମ କଣ ଜାଣି ନାହିଁ, ଶାସ୍ତ୍ର କଣ ଜାଣି ନାହିଁ, ଭଗବାନ କଣ ଜାଣି ନାହିଁ, ସିଏ ହୁଏତ ଅଜାଣତରେ ଭୁଲ କରିଦେଇପାରେ, ଅପରାଧ କରିଦେଇପାରେ। ଆମେ ଯିଏ ଭଗବାନଙ୍କୁ ଚିହ୍ନିଛେ, ଜାଣିଛେ, ଆମେ ଯଦି କୌଣସି ଜାଗାରେ ଅପରାଧ କରନ୍ତି, ତାହେଲେ ଆର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହବ। ଅଜାଣତରେ ଭୁଲ କରିବା ଆଉ ଜାଣତରେ ଭୁଲ କରିବା ଭିତରେ କିଛି ଫରକ ଥାଇପାରେ। ଯଦି ସେମିତି ଉଦ୍ଧବ ଭଗବାନଙ୍କର ଏତେ ବଡ ଭକ୍ତ ଜଣେ, ତାଙ୍କର ଅନ୍ତରଙ୍ଗ, ଯଦି ତାଙ୍କ ଭିତରେ ସାମାନ୍ୟ ବି ତ୍ରୁଟି ହେଇଥାଏ, ତାହେଲେ ସେ ଅପରାଧ ପାଇଁ ଦଣ୍ଡ ଅକ୍ଷମଣୀୟ ହେଇଯାଇପାରେ। ତେଣୁ ଉଦ୍ଧବ ମଧ୍ୟ ସେଇ ଭାବରେ ଭାବୁଛନ୍ତି, କୋଉଠି ସାମାନ୍ୟ ଅପରାଧ ହେଇଗଲା କି? କାରଣ ପୁଣ୍ୟ କ୍ଷେତ୍ରରେ ଅନ୍ୟଟି ଅପରାଧ କରିଥିଲେ ଲୋକ ପାପ ଛଡା ପୁରା ଶ୍ରୀକ୍ଷେତ୍ରକୁ ଆସେ ଜଗନ୍ନାଥଙ୍କ ପାଖକୁ। ଯଦି ଶ୍ରୀକ୍ଷେତ୍ରରେ ରହିକି ପାପ କରିବ, ତାହେଲେ ତା ପାଇଁ ଆଉ କୋଉଠି ସଲ୍ୟୁସନ ନାହିଁ, କୌଣସି ଡାକ୍ତର ଆଉ ନାହାନ୍ତି। କାରଣ ଡାକ୍ତର ତ ଏଇଠି ବସିଛି, ଔଷଧମ ଜଗତ ସେତୁ। ଯଦି ସେ ଡାକ୍ତରକୁ ଛାଡିବା ସେ ପାଖକୁ ଆସିକି, ତେଣୁ ଆମେ ଯିଏ ଚାରଣ ମାନେ, ଏଠି ଆମ ମାନଙ୍କ ପାଇଁ ମଧ୍ୟ ବାର୍ତ୍ତାଟି ଅଛି ଉଦ୍ଧବଙ୍କ ମାଧ୍ୟମରେ। ଆମେ ଯିଏ ଜଗନ୍ନାଥଙ୍କୁ ଆପଣାର ବୋଲି ଭାବିଛେ, ଆମ ଭିତରେ ଥିବା ଅହଙ୍କାରକୁ ଛାଡିବା, ଭଗବାନଙ୍କ ପାଖରେ ଭଗବାନଙ୍କ ଭାବରେ ସମର୍ପିତ ଭାବରେ ସାଧନ କରିବାକୁ ଚେଷ୍ଟା କରିବା। ତେଣୁ ସାଧୁ ସାବଧାନ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଶ୍ରୀଧର ସ୍ୱାମୀ ଭାବାର୍ଥ ଦୀପିକାରେ ଲେଖିଛନ୍ତି ଯେ ବାସ୍ତବରେ ଉଦ୍ଧବଙ୍କର କିଛି ଅପରାଧ ନଥିଲା।
ଉଦ୍ଧବଙ୍କର କିଛି ପାପ ନଥିଲା, ଭଗବାନ ତାଙ୍କୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରେରିତ କରୁଥିଲେ। ଯୋଉ ବାର୍ତ୍ତା, ଯୋଉ ଜ୍ଞାନ, ଯୋଉ ଅନୁଭବ ଉଦ୍ଧବଙ୍କର ଅଛି ତାହା ସଂସାରରେ ପହଞ୍ଚୁ, ସଂସାରବାସୀଙ୍କ ପାଖରେ ପହଞ୍ଚୁ। ମୟାଦିଷ୍ଟୋ ଲୋକ ସଂଗ୍ରହାର୍ଥ ମେ ତାବତ କୁର୍ବିତ, ଅର୍ଥାତ୍ ମୋ ଆଦେଶ କ୍ରମେ ଲୋକ ଶିକ୍ଷା ଅର୍ଥରେ ଏହା କର। ତେଣୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ତାଙ୍କୁ ପ୍ରେରିତ କଲେ। ଏଠି ତୀର୍ଥର ବର୍ଣ୍ଣନା କରିବା ପାଇଁ, ତୀର୍ଥର ମହିମା ପ୍ରଚାର କରିବା ପାଇଁ ଭଗବାନ ଭାଗବତରେ ତାଙ୍କୁ ଅନେକ କଥା ବର୍ଣ୍ଣନା କରି ଦେଇଛନ୍ତି। ଏସବୁ ଉଦ୍ଧବ ଯେ ପ୍ରକୃତରେ ଶିଖିବା ପାଇଁ କୁହାଯାଇଅଛି ତାହା ନୁହେଁ। ଉଦ୍ଧବଙ୍କ ମାଧ୍ୟମରେ ଏଠି ଉଦ୍ଧବ ହଉଛନ୍ତି ଆମ ପାଇଁ ଏକ ମାଧ୍ୟମ, ଆମର ପ୍ରତିନିଧି ଭାବରେ ଭଗବାନଙ୍କ ଠାରୁ କଥା ଶୁଣୁଛନ୍ତି। କାରଣ ଉଦ୍ଧବ ଭଗବାନଙ୍କ ସାଥିରେ ଯୋଉ ଯୋଡା ହେଇକି ଥିଲେ, ହୁଏତ କିଛି କାଂଶରେ ତାଙ୍କ ଭିତରେ ସେଇ ମମତ୍ୱ ବୋଧ, ଇଏ ଯେ କୃଷ୍ଣ ମୋର, ଏହା ବଢି ଯାଇଥିଲା। କୃଷ୍ଣ ମୋର ଭାବିଦେଲେ ଯଥେଷ୍ଟ ହବ ନାହିଁ। ଯେ ପର୍ଯ୍ୟନ୍ତ ମୁଁ କୃଷ୍ଣର ବୋଲି ଭାବନା ନ ଆସିଛି, ସେ ପର୍ଯ୍ୟନ୍ତ ନିଜ ଭିତରୁ ଅହଙ୍କାର ଯିବ ନାହିଁ। ତେଣୁ ଉଦ୍ଧବ କୃଷ୍ଣଙ୍କ ସାଥିରେ ଯୋଡା ହେଇକି ଥିଲେ, ଭଗବାନ କହିଲେ ନାହିଁ, ତାକୁ ଅଲଗା କରିବାକୁ ପଡିବ। ତା ଭିତରେ ଥିବା ମମତ୍ୱ, କୃଷ୍ଣଙ୍କର ଦେହ ସାଥିରେ ଯୋଉ ସମ୍ବନ୍ଧ, ତାକୁ ହଟେଇ ଦେହାତୀତ କୃଷ୍ଣ, କୃଷ୍ଣଙ୍କୁ ଚେତନା ସ୍ତରରେ, କୃଷ୍ଣଙ୍କୁ ତତ୍ତ୍ୱ ସ୍ତରରେ କେମିତି ଉଦ୍ଧବ ହୃଦୟଙ୍ଗମ କରୁ, ସେଇଥିପାଇଁ ଭଗବାନ ତାଙ୍କୁ ପ୍ରେରିତ କଲେ ବଦ୍ରିକାକୁ। ଆମେ ସ୍କୁଲରେ ନାଁ ଟିକେ ଲେଖେଇ ଦଉଛେ, ସ୍କୁଲରେ ନାଁ ଲେଖେଇ ଦେଲା ପରେ ଆମର ଧାରଣା ହେଇଯାଉଛି ପାଠ ପଢା ହେଇଗଲା। ଛୁଆକୁ ଯେତେବେଳେ ସ୍କୁଲକୁ ପଠଉଛେ, ତା ପାଇଁ ସବୁ କ୍ଲାସର କଥା ଚିନ୍ତା କରୁଛେ, ସେ କେମିତି ଶ୍ରେଣୀ ପାସ୍ କରିବ, ଭଲ ନମ୍ବର ରଖିବ, ତା ପ୍ରୋଜେକ୍ଟ ଠୁ ଆରମ୍ଭ କରି ଭଲ ଟ୍ୟୁସନ ଠୁ ଆରମ୍ଭ କରି ସବୁ କଥା କରୁଛେ। କିନ୍ତୁ ନିଜର ଧାର୍ମିକ ଆଧ୍ୟାତ୍ମିକ ସାଧନ କ୍ଷେତ୍ରରେ ଆମେ ସେ କଥା କରୁନେ। ମୁଁ ଆଜ୍ଞା ଅମୁକ ଦୀକ୍ଷା ନେଇଛି, ମୁଁ ଅମୁକ ଗୁରୁଙ୍କର ଶରଣ ହେଇକି ତାଙ୍କ ମାଳିଟି ପକେଇଛି, ମୁଁ ତାଙ୍କ ଲକେଟ ପକେଇଛି, ମୁଁ ଠାକୁରଙ୍କର ଲକେଟଟା ବେକରେ ଝୁଲେଇଛି, ଚିତା କାଟିଛି, ଏତିକି ହେଇଗଲେ ଆମେ ଯଥେଷ୍ଟ ବୋଲି ଭାବିଦେଲେ। ମୁଁ ଚାରଣ ଗୋଷ୍ଠୀରେ ଯୋଗ ଦେଲି, ବିଷ୍ଣୁ ସହସ୍ରନାମ କରୁଛି, ଭାଗବତ କରୁଛି, ଯଥେଷ୍ଟ ହେଇଗଲା। 5 ବର୍ଷ ତଳେ ସେଇଆ କରୁଥିଲି, 10 ବର୍ଷ ତଳେ ସେଇଆ କରୁଥିଲି, 20 ବର୍ଷ ତଳେ ମଧ୍ୟ ସେଇଆ କରୁଥିଲି। ତେଣୁ ଆମେ ଶ୍ରେଣୀରେ ନାଁ ଲେଖେଇ ଦେଇ ଆଉ ତାଠୁ ଆଗକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମ ସାଧନକୁ ଚରେଇବିତି ମାର୍ଗରେ, କାରଣ ଆମେ ଯିଏ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଇଚ୍ଛା କରିଛି, ସିଏ ଶ୍ରୀକ୍ଷେତ୍ରରେ ପହଞ୍ଚିବ, ତାକୁ ଶ୍ରୀକ୍ଷେତ୍ରର ପୁଣ୍ୟ ମିଳିବ। ବଡ ଦାଣ୍ଡରେ ପହଞ୍ଚିଲେ ବଡ ଦାଣ୍ଡର ପୁଣ୍ୟ ମିଳିବ। ବଡ ଦାଣ୍ଡରୁ 22 ପାହାଚକୁ ଗଲେ 22 ପାହାଚର ପୁଣ୍ୟ ମିଳିବ। ତାପରେ ସେଇଠି ଯୋଉଠି ଅଟକି ଯିବ ସେତିକି ପୁଣ୍ୟରେ ଅଟକି ଯିବ। ତାକୁ ଜଗମୋହନରେ ଯାଇ ଜଗନ୍ନାଥଙ୍କର ଦର୍ଶନ କରିବାକୁ ପଡିବ। ଭଗବାନଙ୍କର ଦର୍ଶନ କଲେ ଯାଇକି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ବଡ ସୁନ୍ଦର କଥାଟି ଅଛି, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳତ୍ୱಂ, ନିଶ୍ଚଳତ୍ୱେ ନିର୍ବାଣ ମୁକ୍ତି। ଏଠି ତ 5ଟା କ୍ଲାସର କଥା କୁହାଗଲା। ଆମେ ସଙ୍ଗ କଲେ ନିସଙ୍ଗ, ଯୋଉଠି ପଦ୍ମପତ୍ର ମିବାମ୍ବସା, ସଂସାର ଭିତରେ ଥିବା କିନ୍ତୁ ସଂସାର ଆମକୁ ଲାଗିବ ନାହିଁ, ତାକୁ ଯଦି ଠିକ ଭାବରେ ସାଧନ କରିବା ସେ ଦ୍ୱିତୀୟ ଶ୍ରେଣୀ ପାଠ, ତାହେଲେ ତୃତୀୟକୁ ଆସିବା ନିର୍ମୋହ ହବା, ଆମ ଭିତରେ ମୋହ ଶୂନ୍ୟତା ଆସିବ। ତାପରେ ଯାଇକି ଆମେ ନିଶ୍ଚଳ ହବା, ସୁଖେ ଦୁଃଖ ସମକୃତ୍ୱ ଲାଭ ଲାଭ ଜୟ ଜୟ ସ୍ଥିତପ୍ରଜ୍ଞ ଅବସ୍ଥା। ଇଏ ସବୁ ଅବସ୍ଥା ଅତିକ୍ରମ କଲେ ଆମକୁ ମୁକ୍ତିର ପଥ ଆସିବ। ତେଣୁ ବଡ କଥା ହେଲା ଆମ ଭିତରେ ଏଇ ଯୋଉ ଭାବନା ବିଚାର ଆଗର ବାସ୍ତବ ହବା ଦରକାର। ତେଣୁ ଗୁରୁ ପ୍ରସଙ୍ଗକୁ ଫେରିଲେ, କହିଲେ ବାବାରେ ତତେ ଏଇ ଯୋଉ ଦିଟି କଥା ମୁଁ କହିଲି, ଏଇଥିପାଇଁ କହିଲି, ଏଇ ଯୋଉ ହନୁମାନ ଆଉ ଉଦ୍ଧବଙ୍କର ପ୍ରସଙ୍ଗ, ଯେ ପ୍ରଭୁ କାର୍ଯ୍ୟରେ ସବୁଠାରୁ ବଡ ବାଧକ ହଉଛି ମୁଁ ଆଉ ମୋର। ଇଏ ମୁଁ ଆଉ ମୋର, ଇଏ ହଉଛି ମୋହ, ମମତା, ଅହଙ୍କାର, ମାୟା, ଏମାନେ ସବୁ ତାମସିକତା ପ୍ରତି ଆକର୍ଷିତ କରାନ୍ତି। ଏମାନେ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇ ପାରନ୍ତି। ଏ ଆପଣ ଦେଖିବେ ଆମ ଶାସ୍ତ୍ରରେ ଏଇ ମୁଁ ମୋର ଏ ଦିଟା କଥା ବହୁ ଜାଗାରେ ଦେଖା ଦେଇଛି। ମା ଯଶୋଦା ବାଳକୃଷ୍ଣଙ୍କୁ ବାନ୍ଧିବାକୁ ଯାଉଛନ୍ତି, କୃଷ୍ଣ ଅଝଟ ହେଲେ, କଥା ମାନୁନାହାନ୍ତି, ସେଠି ହାଣ୍ଡି ଭାଙ୍ଗିଲେଣି, ଲହୁଣୀକି ବୋହି ପକେଇଲେଣି, ତଳେ ମାଟି ତଳେ ଲହୁଣୀ ଗଡିଗଲାଣି, ମୁହଁ ସାରା ଚାରିଆଡେ ବୋଳି ପକେଇଲେଣି। ମା ରାଗି ଯାଇକି ତାକୁ ଗୋଟେ ଦଉଡିରେ ବାନ୍ଧିବାକୁ ଚେଷ୍ଟା କଲେ। ମା ଯେତେବେଳେ ତାଙ୍କୁ ଦଉଡିରେ ବାନ୍ଧିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ସେମିତି ଅବସ୍ଥା ଦେଖା ଦେଇଛି। ସେଇ ମୁଁ ଆଉ ମୋର, ଏଇ ଯୋଉ ମମତା, ମୁଁ କୃଷ୍ଣଙ୍କର ମା, ଆଉ ସେ ମମତାର ବନ୍ଧନ ଯଶୋଦାଙ୍କୁ ମଧ୍ୟ ସେମିତି ଭାବରେ ଅଡୁଆରେ ପକେଇଛି। ଏ ଦଉଡି ଆଣି ଅଛି ହସ୍ତେ, ଦେଖି କାନ୍ଦନ୍ତି ଗୋପୀନାଥେ, ଅଣ୍ଟାରେ ଯୋଖିଲା କନେଇ, ବେନି ଅଙ୍ଗୁଳ ନ ଅଣ୍ଟଇ, ଏମନ୍ତେ ଘରେ ଯେତେ ଥିଲା, ଯୋଖନ୍ତେ ପୁଣି ନ ଅଣ୍ଟିଲା। ମା ଯଶୋଦା ଯିଏ ଭଗବାନଙ୍କୁ ପାଇବାର ସୌଭାଗ୍ୟ ପାଇଛନ୍ତି, ଭଗବାନଙ୍କୁ ନିଜ କୋଳରେ ଧରିବାର ସୌଭାଗ୍ୟ ପାଇଛନ୍ତି, ସିଏ ମଧ୍ୟ ଭ୍ରମିତ ହଉଛନ୍ତି, ଭଗବାନଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି।
ଘରେ ଯେତେ ଦୌଡୁଥିଲା, ଯେତେ ଦେଖୁଛନ୍ତି, ମାପୁଛନ୍ତି। ଆପଣ ଭାଗବତରେ ଦେଖିବେ, ଏଇଟା ସୁନ୍ଦର ଲେଖା ହେଇଛି। ଆଗ ଦୌଡ଼ି ଆଣିକି ମାପୁଛନ୍ତି ପାଇବ ନା ନାହିଁ, କିନ୍ତୁ ଯେତେବେଳେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ପୁଣି ଦି ଆଙ୍ଗୁଳି ଅଭାବ ପଡିଯାଉଛି। ଗୋପୀମାନେ ଦେଖିକି ହସୁଛନ୍ତି, ସେଠି ମା ଅପମାନିତ ହଉଛନ୍ତି। କାରଣ ସେଇ ସମାନ କଥା, ସେଇ ବାଧକ, ସାଧନର ବାଧକ, ମୁଁ ବୋଲେ ମତେ ତୁ ପାଇବୁ, ଯାହାର ଅଭାବ ହେଇଛି ମୁଁ ଆଉ ମୋର। ସେମିତି ଏକ ଅବସ୍ଥା ଦେଖାଦେଇଛି। ଆଉ ଗୋଟେ ଦୃଷ୍ଟାନ୍ତ ଯଦି ଦିଆଯିବ, କାଳିନାଗ ଭଗବାନଙ୍କୁ ବାନ୍ଧିବାକୁ ଚାହୁଁଛି, ସେତେବେଳେ ବି ସେଇ ସମାନ କଥା ହେଇଛି। ସେ ଭଗବାନଙ୍କୁ ବାନ୍ଧୁଛି, ଗୁଡେଇବାକୁ ଚେଷ୍ଟା କରୁଛି, ସେ ଜାଣିଛି ଭଗବାନ ବୋଲି, ଭଗବାନ ତାକୁ ଉଦ୍ଧାର କରିବା କଥା ଜାଣି ମଧ୍ୟ ତା ଭିତରେ ସେଇ ସମାନ ଭ୍ରମ ଆସିଛି। କମଳ ନୟନ କମଳ ପାଦରେ କମଳ ତୋଳନ୍ତେ ସଧୀରେ, କାଳିନାଗ ଆସି ଦଂଶିଲା କମଳ ପାଦକୁ କୁଟିଳେ ବିଧିରେ, କାଳି ଫଣାକୁ ଦଂଶିଲା ପାଦ ଆବଳିରେ। କାଳିନାଗ ଭଗବାନଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରୁଛି, ତେଣୁ ତାଙ୍କୁ ଆହତ କରିବାକୁ ଲାଗିଛି। ତାଙ୍କୁ ଯେତେବେଳେ ଆଘାତ ଦଉଛି, ଭଗବାନ କଣ କଲେ? ତା ମୁଣ୍ଡ ଉପରକୁ ଚଢିଲେ। ଯୋଉ ମୁଣ୍ଡଟାକୁ ସେ ଉପରକୁ ଉଠେଇଲା, ଯୋଉ ଅହଙ୍କାର ଉପରକୁ ଗଲା, ଭଗବାନ ସେ ଅହଙ୍କାରକୁ ପ୍ରଶମିତ କରିବାକୁ ଚାହିଁଲେ। ଯୋ ମସ୍ତକ ଉଚା କିଆ, ଯୋ ମସ୍ତକ ଉଚା କିଆ, ପାୟା ଚରଣ ପ୍ରହାର, ଜୀବିତ ନାଗ ଅତିଶୟ ବିବଶ ହାରା ସଭି ପ୍ରକାର। ଯୋଉ ମୁଣ୍ଡ ଉପରକୁ ଉଠିଲା, ଭଗବାନ ତାକୁ ଚାପିଦେଲେ। ଶେଷରେ କଣ ହେଲା ନା, ଗୋବିନ୍ଦ ଶରୀର ବଢିଲା, କାଳିୟ ଛନ୍ଦି ନ ପାରିଲା, କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି। କାଳିୟ ଚେଷ୍ଟା କଲା ଭଗବାନଙ୍କୁ ବାନ୍ଧିବା ପାଇଁ, ଦି ଆଙ୍ଗୁଳି ଅଭାବ ହେଲା। ସମୟ ଶେଷ ହେଇ ଆସିଲାଣି, ତେଣୁ ପ୍ରସଙ୍ଗକୁ ସାରିବା। ଏପଟେ ଆଉ ଗୋଟେ କଥା ଆସିଛି, ଠିକ ସେମିତି ହନୁମାନଙ୍କ ଲାଞ୍ଜରେ କନା ଗୁଡେଇକି ବାନ୍ଧିକି ନିଆଁ ଲଗେଇବାକୁ ଚେଷ୍ଟା କରିଛନ୍ତି ଲଙ୍କାରେ ରାବଣ ଦଳ, ରାବଣ ସେନା। ସେଇ ସମାନ କଥା ହେଇଛି, ଯେତେ ଗୁଡଉଛନ୍ତି ଅଭାବ ପଡୁଛି ଦି ଆଙ୍ଗୁଳି। ସେଠି ଅହଙ୍କାର ଆଉ ଅଜ୍ଞତା, ଇଏ ଦି ଆଙ୍ଗୁଳି ତାଙ୍କ ଲକ୍ଷ୍ୟ ସ୍ଥଳରେ ତାଙ୍କୁ ପହଞ୍ଚେଇ ଦେଇ ପାରୁନାହିଁ। ଭଗବାନ ରାମଙ୍କର ଲୀଳାରେ ଏମିତି ଆଉ ଗୋଟେ କଥା ମଧ୍ୟ ଦେଖା ଦେଇଛି। ଭଗବାନ ତାଙ୍କର ଭାଇମାନଙ୍କ ସାଥିରେ ଖେଳୁଛନ୍ତି, କାକଭୂଷୁଣ୍ଡି ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ ରାମଙ୍କୁ। ଦେଖୁଛନ୍ତି ରାମ ଭାଇଙ୍କ ସାଥିରେ ଖେଳୁଛନ୍ତି, ଜାଣି ଜାଣି ହାରି ଯାଉଛନ୍ତି ଖେଳରେ। ଭାଇମାନେ ଜିତିଗଲେ ତାଳି ମାରିକି ଖୁସି ହଉଛନ୍ତି, ରାମଚନ୍ଦ୍ର ବି ତାଙ୍କ ସାଥିରେ ତାଳି ମାରିକି ଖୁସି ହଉଛନ୍ତି। କହିଲେ ଆରେ ଇଏ କି ଅଦ୍ଭୁତ କଥା, ଇଏ ଭଗବାନ ଏମିତି ପିଲାମାନଙ୍କ ସାଥିରେ ଖେଳୁଛି, ପୁଣି ଜାଣିପାରୁନି ହାରୁଛି ତାଙ୍କଠୁ। ତେଣୁ କଣ କଲା କାକ ନା ଟିକେ ଭଗବାନଙ୍କ ପାଖକୁ ପଳେଇ ଆସିଲା। ପାଖକୁ ଆସିଛି, ଭଗବାନ ହାତ ବଢେଇ ଦେଲେ, ମୁରୁକି ମୁରୁକି ହସୁଛନ୍ତି ପ୍ରଭୁ। କାକଭୂଷୁଣ୍ଡି ଉଡ଼ିକି ପଳେଇଗଲା। ଭଗବାନ ଚାହିଁଲେ ପୁଣି ଆସିକି ତାଙ୍କ ପାଖରେ ବସିଲା, ପୁଣି ଭଗବାନ ହାତ ବଢେଇ ଦେଲେ। ଏମିତି ଯେତେବେଳେ ତିନି ଚାରି ଥର କାକ କଲା, ଭଗବାନ କହିଲେ ନାଇଁ, ତାକୁ ବିନୋଦ, ସିଏ ଯଦି ବିନୋଦ କରିପାରୁଛି ତାହେଲେ ଭଗବାନଙ୍କ ହିସାବରେ ମୋର ତ ପୁଣି ବିନୋଦ କରିବାକୁ ପଡିବ ନା। ମଦଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ କହିଲେ ଠିକ ଅଛି, ମୁଁ ହାତଟାକୁ ଲମ୍ବେଇ ଦିଏ। ଏଥର ହାତ ଲମ୍ବିଲା, ପଛକୁ ଚାହୁଁଛି କାକଭୂଷୁଣ୍ଡି, ଦେଖୁଛି ହାତ ଲମ୍ବିଛି, ଉଡି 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 ଚାଲିଛି କାକ, ପଛରେ ହାତ ଲମ୍ବି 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 ଚାଲିଛି। ଚାଲିଲା ଚନ୍ଦ୍ରଲୋକ, ଦେବଲୋକ, ସୂର୍ଯ୍ୟଲୋକ, ଯୋଉଠି ଗଲା ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲା ଉଡି ଉଡିକି, ହାତ ଠିକ ସେମିତି ପଛରେ ଚାଲିଛି, ମାତ୍ର ଦିଟା ଆଙ୍ଗୁଳି ବାକି ହେଇକି ପଡିଛି। ବ୍ରହ୍ମଲୋକ ଲଗି ଗୟଉ ମେ ଚିତବତ ପାଞ୍ଚ ଉଡାତ, ଯୁଗ ଅଙ୍ଗୁଲ ସନ ବିଚିରହ ରାମ ଧରଇ ମୋହିତାତ। ଦି ଆଙ୍ଗୁଳି ବାକି ରହିଲା, ଶେଷରେ ଭଗବାନ ତାଙ୍କୁ ଧରିଲେ। ତେଣୁ ଏକଥା କହିବାର ଉଦ୍ଦେଶ୍ୟ, ଆମେ ଯେ ପର୍ଯ୍ୟନ୍ତ ଏଇ ଦି ଆଙ୍ଗୁଳି, ଇଏ ହଉଛି ଦିଟି ପ୍ରାଚେରୀ ଭଗବାନ ଆଉ ଆମ ଭିତରେ। ଗୋଟେ ହେଲା ଅହଙ୍କାରର ପାଚେରୀ, ଗୋଟିଏ ଅଜ୍ଞତାର ପାଚେରୀ। ଇଏ ପାଚେରୀକି ଯେ ପର୍ଯ୍ୟନ୍ତ ଆମେ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପାଇପାରିବା ନାହିଁ, ଭଗବାନଙ୍କୁ ପାଇପାରିବା ନାହିଁ। ଆମର ଜଗନ୍ନାଥ ସଂସ୍କୃତିରେ ଏହାର ଏକ ସୁନ୍ଦର ସମାଧାନ ଦେଇଛନ୍ତି ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ। ଭଗବାନଙ୍କ ପାଇଁ କାର୍ଯ୍ୟ କରିସାରିଲା ପରେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଗଲା, ବ୍ରହ୍ମା ଆସିକି ପ୍ରତିଷ୍ଠା କରିଦେଲେ। ତାପରେ ଭଗବାନ ତାଙ୍କୁ ବର ଯାଚୁଛନ୍ତି, କହିଲେ ଇନ୍ଦ୍ରଦ୍ୟୁମ୍ନ କଣ ବର ନବ? ଓଡିଆରେ ବଡ ସୁନ୍ଦର ଭାବରେ ତାକୁ ଦେଉଳ ତୋଳାରେ ଲେଖାଯାଇଅଛି। ଯଦିଓ ସଂସ୍କୃତ ଶାସ୍ତ୍ର ମାନଙ୍କରେ ବଂଶରେ କେହି ନ ରହିବା କଥା କୁହାଯାଇଛି, କିନ୍ତୁ ଭଗବାନ ତାଙ୍କୁ ଦୃଢ ଭକ୍ତି ରହୁ ବୋଲି କହିଛନ୍ତି। ପ୍ରତିମା ଉବାଚରେ ନୀଳାଦ୍ରି ମହୋଦୟରେ ସେଇ କଥା ଲେଖାଗଲା। ମତ ପ୍ରୀତୟେ ତ୍ୱୟା ଯଦବୈ କୋଟି ବିପ୍ର ପ୍ରଦାନତଃ ଦିବ୍ୟମାୟତନଂ ସୌମ୍ୟಂ ସମ୍ପାଦିତ ମନିନ୍ଦିତମ୍।
ମୟି ତେସ୍ତୁ ଦୃଢା ଭକ୍ତି ବଦାମି ଦଦାମି ବରମୁତ୍ତମମ୍ ଅପରଂ ଚ ବରଂ ଦାସ୍ୟେ ଶୃଣୁ ରାଜର୍ଷି ସତ୍ତମମ୍। ଭଗବାନ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ମୋ ଖୁସି ପାଇଁ ଅନେକ ଅନେକ ଟଙ୍କା ଖର୍ଚ୍ଚ କରିଛ, ଅନେକ ପରିଶ୍ରମ କରି ଏଠି ଅନିନ୍ଦ୍ୟ ସୁନ୍ଦର ଭବ୍ୟ ମନ୍ଦିରଟିଏ ନିର୍ମାଣ କରିଛ। ମୁଁ ତମକୁ ବର ଦଉଛି, ମୋ ଠାରେ ତୁମର ଦୃଢ ଭକ୍ତି ରହୁ, ତମେ ମୋରି ସାଥିରେ ଯୋଡି ହେଇକି ରହ। କିନ୍ତୁ ବ୍ରହ୍ମ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ମାଗୁଛନ୍ତି। ସେଥିରେ ଲେଖାଯାଇଅଛି, କହିଲେ ପ୍ରଭୁ ଯଦି ମତେ ବର ଦବାକୁ ଚାହୁଁଛନ୍ତି, ପ୍ରୀତୋଷି ଯଦି ତ୍ୱଂ ନାଥ, ଯଦି ମୋ ଉପରେ ପ୍ରକୃତରେ ଆପଣ ଖୁସି ହେଇଛନ୍ତି, ପ୍ରୀତୋଷି ଯଦି ତ୍ୱଂ ନାଥ ବୃଣେ ହେ ବରମୁତ୍ତମମ୍, ମତେ ଏଇ ବର ଦିଅନ୍ତୁ, ତ୍ୱତ୍ ପଦଂ ମନ୍ତୁମିଚ୍ଛାମି ତ୍ୱତ୍ ପ୍ରସାଦାତ ସୁଦୁର୍ଲଭମ୍। ପ୍ରଭୁ ତୋରି ଇଚ୍ଛାରେ ତୋରି କୃପାରୁ ମତେ ତୋ ପାଦ ପଦ୍ମରେ ସ୍ଥାନ ମିଳୁ। ତୁମ୍ଭେ ମୋର ସ୍ୱାମୀ ପ୍ରଭୁ ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ପଦେ ତବ ମିଳୁ ସଦା ବାସ। କଥା ପ୍ରାତି ବୋଲିବେଟି ମନ୍ଦିର ଆମ୍ଭର, ଆମ୍ଭର ବୋଇଲେ ଯଶ ନାଶ ହେବ ମୋର। ତେଣୁ ମୋ ପିଲାମାନେ ଏଇ ମନ୍ଦିର ମୋର ବୋଲି କହିଲେ ମୋ ଯଶ ନଷ୍ଟ ହେଇଯିବ। ତେଣୁ ପ୍ରଭୁ ମତେ ଏତିକି ଆଶୀର୍ବାଦ କରନ୍ତୁ। ଅଞ୍ଜଳିରେ ଜଳ ଭରି ପିଉଥିବି ବକଳ କରି ବସନ, ଇନ୍ଦ୍ର ପଦକୁ ମୁଁ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ମହାପ୍ରଭୁ ଏହି କଥାରେ ମୋ ମନ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆମ ମାନଙ୍କର ଦିଗଦର୍ଶକ ହୁଅନ୍ତୁ, ଗୁରୁ ଭାବରେ ଆମକୁ ସେଇ ଅହଙ୍କାର ମୁକ୍ତ ହବା ପାଇଁ ଆଶୀର୍ବାଦ କରନ୍ତୁ। ମହାପ୍ରଭୁଙ୍କ ପାଖରେ ସେଇ ଭାବନା ରହୁ। ଯଦି ଅହଙ୍କାର ଦୂର ହବ ତାହେଲେ ଯାଇ ଏ ବ୍ରହ୍ମୋପଲବ୍ଧି ଆମ ସାଧନ ସମ୍ଭବ ହବ। ତେଣୁ ସମସ୍ତଙ୍କ ଚରଣାରବିନ୍ଦରେ ସେଇ ମୁଁ ମଲେ ମୋତେ ତୁ ପାଇବୁ ନ୍ୟାୟରେ ସମସ୍ତଙ୍କୁ ନିବେଦନ କରୁଛି, ପ୍ରଭୁ ପଦରେ ଭକ୍ତି, ନିର୍ମଳ ଭକ୍ତି, ନିଶ୍ଚଳ ଭକ୍ତି, ନିଷ୍କାମ ଭାବରେ ରଖିବା ପାଇଁ ସମସ୍ତେ ସାଧନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।